Hi, welcome back to my channel. ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆସନ୍ତୁ, ମୁଁ ଆପଣମାନଙ୍କୁ କଟିଂ କରିକି ଦେଖେଇବି 34 ସାଇଜ୍ ବ୍ଲାଉଜ୍ କଟିଂ। ତ ମୁଁ ଦେଖନ୍ତୁ, କପଡ଼ାକୁ ମୁଁ ଯେମିତି ଫୋଲ୍ଡିଂ କରୁଛି, ଆପଣମାନେ ଏଇଭଳି ଫୋଲ୍ଡିଂ କରିଦିଅନ୍ତୁ। ଆଉ କପଡ଼ାକୁ ଆମର ମୁଁ ଯେମିତି ଫୋଲ୍ଡିଂ କରିବି, କେତେ ଇଞ୍ଚରେ କପଡ଼ାକୁ ଫୋଲ୍ଡିଂ କରିବି, କପଡ଼ାକୁ କେଉଁଭଳି ମୁଁ ଭାଙ୍ଗ କରିବି, ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ଭିଡ଼ିଓ ସ୍କିପ୍ କଲେ ଆପଣମାନେ ଜମା ବି ବୁଝିପାରିବେନି। ଦେଖିପାରୁଛନ୍ତି, ମୁଁ ଯେମିତି କପଡ଼ାକୁ ଫୋଲ୍ଡିଂ କରିବି, ଏଇଭଳି କପଡ଼ାକୁ ଫୋଲ୍ଡିଂ କରିବେ। ତାପରେ ଅସ୍ତ୍ରକୁ ପ୍ରଥମେ ଧୋଇକି ମୁଁ ରଖିଦେଇଛି। ଅସ୍ତ୍ରକୁ ଧୋଇଲା ପୂର୍ବରୁ ଆପଣମାନେ କ'ଣ କରିବେ? ଭଲ ଭାବେ ଧୋଇଦେବେ, ଅସ୍ତ୍ରକୁ ଝାଡ଼ିକି ଶୁଖେଇଦେବେ। ତ ଆପଣମାନଙ୍କୁ ଆଉ ଆଇରନ୍ କରିବାକୁ ପଡ଼ିବନି। ଏଇ ଭିଡ଼ିଓରେ ଆପଣମାନଙ୍କୁ ସବୁ ଟିପ୍ସ ଆଉ ସବୁ ଫର୍ମୁଲା ସୂତ୍ର ହିସାବରେ ଏଇ ବ୍ଲାଉଜ୍ କଟିଂ କରିଛି। ତ ଆପଣମାନେ ଏଇ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ।
ଆମର ଛାତିର ଚାରି ଭାଗରୁ ଗୋଟେ ଭାଗରେ ଆଉ 2 ଇଞ୍ଚ ବଢ଼େଇକି ଆପଣମାନେ କପଡ଼ା ଫୋଲ୍ଡିଂ କରିବେ ଆଉ କେତେ କ'ଣ ମାର୍ଜିନ୍ ଛାଡ଼ିବେ, ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ ଡିଟେଲ୍ସ ବତେଇବି। ତ ଯେଉଁମାନଙ୍କ 34 ସାଇଜ୍ ବ୍ଲାଉଜ୍, ଏଇ ଭିଡ଼ିଓ ଦେଖିକି ଆପଣମାନେ ବ୍ଲାଉଜ୍ କଟିଂ କରିପାରିବେ। ତ ଏବେ ଆସନ୍ତୁ, ବ୍ଲାଉଜ୍ର ଲମ୍ବ ଅଛି ଆମର 14 ଅଧେ। ତ 14 ଅଧେ ଅଛି, ଆମେ ଏଇଠି ଆଉ 1 ଇଞ୍ଚ ମାର୍ଜିନ୍ ବଢ଼େଇବା। 1 ଇଞ୍ଚ ମାର୍ଜିନ୍ ବଢ଼ିଲେ ଆମର 15 ଅଧେରେ ହେବ। ବ୍ଲାଉଜ୍ର ଲମ୍ବ ମାର୍କ କରିଦେଇଛି। ତାପରେ ଏଇପଟକୁ ବି ଆମର ବ୍ଲାଉଜ୍ର ଲମ୍ବ 15 ଅଧେରେ ମାର୍କ କରିଦେବା। ତାପରେ ଏଇପଟ ଲାଇନ୍ ଏଇପଟ ଲାଇନ୍ ଯୋଡ଼ିଦେବା। ଏଇପଟ ଲାଇନ୍ ମୁଁ ଟାଣିକି ଆପଣମାନଙ୍କୁ ଦେଖେଇଦେଲି। ଏବେ ଆମର କପଡ଼ା କେମିତି ଫୋଲ୍ଡିଂ କରିଛନ୍ତି, ତାକୁ ମୁଁ ଦେଖେଇଦେବି। ଆପଣମାନେ ଦେଖନ୍ତୁ, ଛାତିର ଚାରି ଭାଗ 8 ଅଧେ। 8 ଅଧେ ହେଲେ ଆମର 8 ଅଧେରେ ଗୋଟେ ମାର୍କ ହେବ ଆଉ ଆମର 2 ଇଞ୍ଚ ମାର୍ଜିନ୍ ରଖିବା। ତ 2 ଇଞ୍ଚ ମାର୍ଜିନ୍ ଆମର ଅଛି, 2 ଇଞ୍ଚ ମାର୍ଜିନ୍ ରଖିବା। ତ ଏଇ ଗୋଟେକୁ ବି ସମାନ ଆମେ 2 ଇଞ୍ଚ, 8 ଅଧେ, 9 ଅଧେ, 10 ଅଧେରେ ଆମର କପଡ଼ା ଫୋଲ୍ଡିଂ ହେବ। କପଡ଼ା ଫୋଲ୍ଡିଂ 2 8 ଅଧେ ଆଉ ପ୍ଲସ୍ 2, 8 ଅଧେ ପ୍ଲସ୍ 2 ହେଲେ 9 ଅଧେ, 10 ଅଧେ। ଆପଣମାନେ 10 ଅଧେରେ କପଡ଼ାକୁ ଫୋଲ୍ଡିଂ କରିବେ। ତାପରେ ଏବେ ଦେଖନ୍ତୁ, ସୋଲ୍ଡର ମାପ କରିବା। ଦେଖନ୍ତୁ, ଛାତିର 6 ଭାଗରୁ ଗୋଟେ ଭାଗରେ ମାର୍କ ହେବ। ଆମର ଏଇଠି 5.2 ଇଞ୍ଚ ଆମର ଆସୁଛି ସୋଲ୍ଡର ମାପ। ଆପଣମାନେ 34 ସାଇଜ୍ ବ୍ଲାଉଜକୁ ଛାତିର 6 ଭାଗରୁ ଗୋଟେ ଭାଗ କରିବେ, -1 କରିବେ। ପୁଣି ଆଉଥରେ ଯେତେ ଆମର ସୋଲ୍ଡର ଥିବ -1 କରିବେ। 1 କରିକିରି ଆମର ଛାତିର 6 ଭାଗରୁ ଗୋଟେ ଭାଗରେ ଆମର ସୋଲ୍ଡର ମାପ ମୁଁ ଏଇଠି କରିଦେଇଛି। 5.2 ଇଞ୍ଚରେ ସୋଲ୍ଡର ମାପ କରିଛି। ଏଇଠି ଆମର ଆର୍ମ ହୋଲ୍ ମାପ ଛାତିର 6 ଭାଗରୁ ଗୋଟେ ଭାଗରେ ମାର୍କ କରିବେ। ଛାତି ଆମର 34 ଇଞ୍ଚ ଅଛି। 34 ଇଞ୍ଚ ଥିଲେ ଆମର ଏଇଠି ଛାତିର 6 ଭାଗରୁ ଗୋଟେ ଭାଗ ହେବ ଆମର 6.2 ଇଞ୍ଚ କିମ୍ବା 6.1 ଇଞ୍ଚ ଆମର ହେବ। ତ ଆମର ଏଇଠି ଆମର 5.2 ଇଞ୍ଚ ରଖିଛି, ଏଇଠି ବି ଆମର 5.2 ଇଞ୍ଚ ରହିବ। ଏଇଠି ସମାନ ମାର୍କ କରିଦେବେ। ତାପରେ ଆମେ ଏଇଠି ଛାତିର ଚାରି ଭାଗରୁ ଗୋଟେ ଭାଗରେ ମାର୍କ କରିବା 8 ଅଧେରେ। ଫର୍ମୁଲା ହିସାବରେ ଆପଣମାନଙ୍କୁ ବତାଉଛି। ଏଇଠି 2 ଇଞ୍ଚ ମାର୍ଜିନ୍, 2 ଇଞ୍ଚ ମାର୍ଜିନ୍ ରଖିଦେଲେ। ତାପରେ ଏଇ ଲାଇନ୍ ଏଇ ଲାଇନ୍ ଟାଣିକି ଆପଣମାନଙ୍କୁ ଦେଖାଇ ଦେଉଛି। ଏ ଲାଇନ୍ ସମାନ ଟାଣିଦେବେ। ତାପରେ ଏଇପଟକୁ 0.2 ଇଞ୍ଚ ତଳକୁ ଡାଉନ୍ କରିବେ। ତାପରେ ଏଇଠୁ ଆମର ମିଡ଼ିଲ୍ କରିଦେବେ ଆର୍ମ ହୋଲ୍ ସେପ୍ ଦେବା ପାଇଁ। ତାପରେ ଏଇଠୁ ଆମର 1.5 ଇଞ୍ଚରେ ଆର୍ମ ହୋଲ୍ ସେପ୍ ଦେଇଦେବେ। ତାପରେ ଏଇଠୁ ଆମେ ଏମିତି ହାତର ସେପ୍ ଦେଇଦେବା। ଆର୍ମ ହୋଲ୍ ସେପ୍ ଆପଣମାନଙ୍କୁ ଦେଇକି ଦେଖେଇଦେଲି। ତାପରେ ଏବେ ଆମେ କ'ଣ କରିବା? ଅଣ୍ଟା ଲାଇନ୍ ମାପ କରିବା। ଅଣ୍ଟା ଲାଇନ୍ ଆମର କେତେ ଅଛି? ଅଣ୍ଟା ଲାଇନ୍ ଅଛି ଆମର 30 ଇଞ୍ଚ। 30 ଇଞ୍ଚ ଥିଲେ 7 ଅଧେରେ ଗୋଟେ ମାର୍କ ହେବ। ତାପରେ ପ୍ଲିଟ୍ ପାଇଁ 1 ଇଞ୍ଚ ଆମର ମାର୍ଜିନ୍, ତାପରେ 2 ଇଞ୍ଚ ଆମର ମାର୍ଜିନ୍ ଲାଇନ୍। ତ ଆମେ ଏଇ ଲାଇନ୍କୁ ଏଇ ଲାଇନ୍ ଟାଣିକି ଦେଖେଇଦେବି। ଇଏ ହେଇଗଲା ମାର୍ଜିନ୍ ଲାଇନ୍। ତାପରେ ଏବେ ଆମେ ନେକ୍ ଲାଇନ୍ ମାପ କରିବା। ନେକ୍ ଲାଇନ୍ ମୁଁ ଏଠି ମାପ କରୁଛି 2 ଇଞ୍ଚ। ଏଠି ଆମର 15 ଅଧେ ଅଛି। ମୁଁ ଏଠି ଡିପ୍ ନେକ୍ କରୁଛି। ଡିପ୍ ନେକ୍ କଲେ ମୁଁ ଏଠି ରଖୁଛି 10 ଅଧେ, 10 ଅଧେ 11 ଇଞ୍ଚ ମୁଁ ଏଠି ରଖିଛି। ତ ଏବେ ଦେଖନ୍ତୁ, ଏଇଠି ମୁଁ ରାଉଣ୍ଡ ସେପ୍ କରିବି, ରାଉଣ୍ଡ ସେପ୍ ମାର୍କ କରିଦେବି। ତ ଏଇଠି 2.5 ଇଞ୍ଚରେ ଗୋଟେ ମାର୍କ କରିଦେଇଛି, 2 ଅଧେରେ ମାର୍କ କରିଦେଇଛି। ଏଇଠି ମୁଁ ରାଉଣ୍ଡ ସେପ୍ ଦେଇଦେବି। ଦେଖନ୍ତୁ, ଏମିତି ଆମର ରାଉଣ୍ଡ ସେପ୍ ଦେଇଦେବେ। ପିଠି ଆମର ଟିପ୍ ହେବ, ଯେହେତୁ ଆମର ପିଠି ସାଇଡ଼୍ ଆମର ଖୋଲା ରହିବ। ତ ଏବେ ଆମର ବ୍ୟାକ୍ ସାଇଡ଼୍ କଟିଂ ହେଇଗଲା। ଏଇଥିରେ ଯଦି କାହାର କୌଣସି ଡାଉଟ୍ ରୁହେ, ତାହେଲେ ମୋତେ କମେଣ୍ଟରେ ପଚାରିବେ। ଏବେ ଆସନ୍ତୁ, କଟିଂ କରିକି ଆପଣମାନଙ୍କୁ ଦେଖେଇଦେବି। ଏବେ ଆଉ ଗୋଟେ କଥା କହିଦେଉଛି ଆପଣମାନଙ୍କୁ, ଆପଣମାନଙ୍କର କାନ୍ଧରେ ଡାଉନ୍ କେତେ କରିବେ। କାନ୍ଧ ସାଇଡ଼୍ ଆମର କାନ୍ଧ ଆମର ଡାଉନ୍ ହେବ 0.5 ଇଞ୍ଚରେ କିମ୍ବା 0.3 ଇଞ୍ଚରେ ଡାଉନ୍ କରିବେ। ତାପରେ ଏବେ ଦେଖନ୍ତୁ, ଏମିତି ଡାଉନ୍ ସେପ୍ କରିଦେଲେ ଆମର ଡିପ୍ ନେକ୍ କଲେ ଜମା ବି କାନ୍ଧ ଖସିବ ନାହିଁ। ତାପରେ ଆମେ ସିଲେଇ କଲାବେଳୁ ଏଇ ପଟରୁ ଆମେ ଏମିତି କ୍ରସ୍ ସିଲେଇ କରିବା। ଆପଣମାନଙ୍କୁ ଏଠି ବୁଝେଇଦେଲି କେମିତି ମାର୍କିଂ କରିବା, କେମିତି ସିଲେଇ କଲେ ଆପଣଙ୍କର କାନ୍ଧ ଖସିବ ନାହିଁ। ତ ଏଇ ଟିପ୍ସ ଆପଣମାନଙ୍କୁ କେହି ବି ଦେବେ ନାହିଁ। ଆପଣମାନେ ଏଇ ଭିଡ଼ିଓ ଦେଖିଲେ ସବୁକିଛି ଶିଖିପାରିବେ। କ'ଣ କଲେ କାହିଁକି କାନ୍ଧ ଖସିବ ନାହିଁ, ଏଇ ଭିଡ଼ିଓ ଦେଖିଲେ ଆପଣମାନେ ସବୁକିଛି ଶିଖିପାରିବେ। ତ ଏବେ ମୁଁ ବ୍ୟାକ୍ ସାଇଡ଼୍ କଟିଂ କରିକି କାଢ଼ି ଦେଉଛି। ଇଏ ହେଇଗଲା ଆମର 34 size, 34 size blouse। ତାପରେ ଏବେ ଆମେ କ'ଣ କରିବା? ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ କାଟିବା। ଫ୍ରଣ୍ଟ ସାଇଡ଼୍ ଆମେ କେମିତି କଟିଂ କରିବା? ବ୍ୟାକ୍ ସାଇଡ଼୍ କପଡ଼ାକୁ ଆମେ ଆଣିକି ଏଇ ଉପରେ ପକାଇବା। ତ ଆମର ବ୍ୟାକ୍ ସାଇଡ଼୍ ଆମର ଯେମିତି ଅଛି, ସେମିତି ଗୋଟେ ସାଇଡ଼୍ରେ ସାଇଡ଼୍ରେ ମାର୍କ କରିଦେବା। ଦେଖନ୍ତୁ, ମୁଁ ଯେମିତି କପଡ଼ାକୁ ପକାଉଛି, ଏଇଭଳି ପକାଇଦେବେ।
ମୁଁ ଯେମିତି ମାର୍କିଂ କରୁଛି, ଆପଣମାନେ ବି ଏଇଭଳି ମାର୍କିଂ କରିଦିଅନ୍ତୁ।
ଏଇଭଳି କପଡ଼ା ଉପରେ ପକାଇବେ। ଏଇ କପଡ଼ାଟିକୁ ଉଠାଇଦେବେ, ଆଉ କିଛି କାମ ନାହିଁ। ଆକୁ କ'ଣ କରିବେ? ଆମର ଆର୍ମ ହୋଲ୍ ଆମର କେତେ ଥିଲା? 6.2 ଇଞ୍ଚ। 6.2 ଇଞ୍ଚରେ ଗୋଟେ ମାର୍କ କରିଦେବେ। ଭଲ ଭାବେ ବୁଝିବେ ଆପଣମାନେ, ଯେମିତି ଆପଣମାନଙ୍କୁ ମୁଁ ବୁଝିବାକୁ ଚେଷ୍ଟା କରୁଛି, ଆପଣମାନେ ଭଲ ଭାବେ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣମାନଙ୍କୁ ଦେଖାଯାଉଛି କି ନାହିଁ, ମୁଁ କପଡ଼ାକୁ ସାଇଜ୍ କରିଦେଉଛି, ଯେମିତି ଆପଣମାନେ ଭଲ ଭାବେ ବୁଝିପାରିବେ। ଦେଖିଲେ? ତାପରେ ଏଇ ଲାଇନ୍ ସିଧା ଟାଣିଦେବା। ଆମର ଛାତିର ଚାରି ଭାଗରୁ ଗୋଟେ ଭାଗ ଏଇଠି ମାର୍କ କରିଦେବା 8 ଅଧେରେ। ତାପରେ ଆମର 2 ଇଞ୍ଚ, 2 ଇଞ୍ଚ ମାର୍ଜିନ୍ ରହିଲା। ଏ ଲାଇନ୍ ଏମିତି ସିଧା ଟାଣିଦେବେ, ହେଇଗଲା। ତାପରେ ଆମର ଆଉ କ'ଣ ରହିଲା? ଆମର ଆର୍ମ ହୋଲ୍ ସେ ମାପ ଫ୍ରଣ୍ଟ ସାଇଡ଼୍ ପାଇଁ କେତେ ଇଞ୍ଚରେ ମାର୍କ କରିବା? ଏଇଠି ମୁଁ ସବୁ ସାଇଜ୍ ପାଇଁ କହୁଛି। ଆର୍ମ ହୋଲ୍ ମାପ ଫ୍ରଣ୍ଟ ସାଇଡ଼୍ ପାଇଁ ଏଇଠି 1 ଇଞ୍ଚରେ ମାର୍କ ହେବ, 1 ଇଞ୍ଚରେ ମାର୍କ ହେବ। ତାପରେ ଆମର ଯେଉଁ ଆର ଅଛି, ଏଇ ଆର୍ମ ହୋଲ୍ ମାପ ଆମର ଏଇଠି ଦେଖନ୍ତୁ, ଆର ମିଡ଼ିଲ୍ କରିଦେବେ। ମିଡ଼ିଲ୍ କରିଦେଲେ ତାପରେ ଆର ପଛକୁ 0.5 ଇଞ୍ଚ ପଛକୁ ନେବେ, ଏଇଠି ଆର୍ମ ହୋଲ୍ ସେପ୍ ଦେଇଦେବେ। ଦେଖନ୍ତୁ, ମୁଁ ଯେମିତି ଆର୍ମ ହୋଲ୍ ସେପ୍ ଦେଉଛି, ଆପଣମାନେ ଏଇଭଳି ଆର୍ମ ହୋଲ୍ ସେପ୍ ଦେଇଦେବେ। ତାପରେ ଏଇଠିକୁ ଟଚ୍ କରିବେ, ଏଇଠିକୁ ଆଣିକି ଏମିତି ସେପ୍ ଦେବେ। ଏଇ ଗାରଟା ଏମିତି ଆସିବ, ସିଧା ଏମିତି ଆସିବ। ତାପରେ ଫ୍ରଣ୍ଟ ପଟର ଆମର ନେକ୍ ଲାଇନ୍ କେତେ ରଖିବା? ନେକ୍ ଲାଇନ୍ ରଖିବା 2 inch, 2 inch neck line ରହିବ। ଆଉ ଆମର ଏଇଠି ଦେଖନ୍ତୁ, 6 ଇଞ୍ଚରେ ନେକ୍ ଲେନ୍ଥ ରଖିବା। 6 ଇଞ୍ଚ ହେଲେ ଏଇ ପଟକୁ, ତଳ ପଟକୁ ନେକ୍ ଲାଇନ୍ କେତେ ରହିବ? 2.5 ଇଞ୍ଚ। 2.5 ଇଞ୍ଚରେ ସିଧା ମାର୍କ କରିଦେବେ। ତାପରେ ଏଇ ଗାର ଏମିତି ସିଧା ମାର୍କ କରିବେ। ତାପରେ ରାଉଣ୍ଡ ସେପ୍ ଦେବେ। ମୁଁ ଏଇଠି କଟିଂ କରିକି ଆପଣମାନଙ୍କୁ ଦେଖେଇବି। ତ ତାପରେ ଏବେ ଦେଖନ୍ତୁ, ଆମେ ଭି ପଟି ମାପ କରିବା। ଭି ପଟି ମାପ କରିବା ପୂର୍ବରୁ ଆମେ ତଳ ପଟକୁ କେତେ ଇଞ୍ଚ ବଢ଼େଇବା? ତଳ ପଟକୁ ଦେଖନ୍ତୁ, ଏଠି 1 ଇଞ୍ଚ ବଢ଼େଇଥିଲି ବ୍ୟାକ୍ ସାଇଡ଼୍ରେ। ଫ୍ରଣ୍ଟ ପଟକୁ ଆମେ ଆଉ 1 ଇଞ୍ଚ ବଢ଼େଇବା। ଯେହେତୁ ଫ୍ରଣ୍ଟ ସାଇଡ଼୍ରେ ଆମର 2 ଇଞ୍ଚ ବଢ଼ିବ, ବ୍ୟାକ୍ ସାଇଡ଼୍ରେ 1 ଇଞ୍ଚ ବଢ଼ିଥିଲେ ଆଉ ଫ୍ରଣ୍ଟ ସାଇଡ଼୍ରେ ଆମର ଆଉ ଗୋଟେ 1 ଇଞ୍ଚ ବଢ଼ିବ। ତ ଏଇଠି ଆଉ ଗୋଟେ ମାର୍କ କରିକି ଆପଣମାନଙ୍କୁ ଦେଖେଇଦେଲି। ଏ ଲାଇନ୍ଟା ଆମେ ସିଧା ଟାଣିଦେବା। ଦେଖିଲେ, 1 ଇଞ୍ଚ ବଢ଼େଇଦେଲି। ତାପରେ ଏବେ ଆମେ କ'ଣ କରିବା? ଏ ଲାଇନ୍ ସିଧା ଟାଣିଦେବା। ତାପରେ ଡାଇରେକ୍ଟ ମୁଁ ଭି ପଟି ମାପ ବତେଇବି। ଏଇଠି ଆପଣମାନଙ୍କୁ ଫର୍ମୁଲା ଦେବି। ଆଗ ଭିଡ଼ିଓ ମୁଁ ବ୍ଲାଉଜ୍ କ୍ଲାସ୍ ଯେବେ ଷ୍ଟାର୍ଟ କରିବି, ମୁଁ ସେତେବେଳକୁ ଫର୍ମୁଲା ସବୁ ବତେଇକି ଆପଣମାନଙ୍କୁ ଡିଟେଲ୍ସ ବ୍ଲାଉଜ୍ ବତେଇବି। ତାପରେ ଏବେ ଦେଖନ୍ତୁ, ଡାଇରେକ୍ଟ ମୁଁ ଏଇଠି 3.5 ଇଞ୍ଚରେ ଗୋଟେ ମାର୍କ କରିଦେଉଛି। ଏଇ ପଟକୁ 3.5 ଇଞ୍ଚରେ ଗୋଟେ ମାର୍କ କରିଦେଉଛି। ତାପରେ ଏଇ ଲାଇନ୍ ସିଧା ଯୋଡ଼ିଦେବା। ସିଧା ଟାଣିକି ଆପଣମାନଙ୍କୁ ଦେଖେଇଦେଲି। ତାପରେ ଦେଖନ୍ତୁ, ଏଇ ପଟକୁ 0.5 ଇଞ୍ଚ ହିଁ ବଢ଼େଇବେ। 0.5 ଇଞ୍ଚ ବଢ଼େଇଲି। ତାପରେ ଏଇଠି ଦେଖନ୍ତୁ, ଆମେ ଏବେ କ'ଣ କରିବା? କଟୋରୀ ମାପ କରିବା। କଟୋରୀ ମାପ କରିବା ପୂର୍ବରୁ ଆମର ଅଣ୍ଟା ପଟି ମାପ କରିବା। ଅଣ୍ଟା ଆମର କେତେ ଅଛି? ଅଣ୍ଟା ସାଇଡ଼୍ ଆମର 30 ଇଞ୍ଚ। 30 ଇଞ୍ଚ ଥିଲେ 7 ଅଧରେ ଗୋଟେ ମାର୍କ କରିଦେବେ। ତାପରେ ଆଉ ଆମର 2 ଇଞ୍ଚ ମାର୍ଜିନ୍, ଆଉ ଅଧ ଇଞ୍ଚ ବଢ଼େଇକି 2.5 ଇଞ୍ଚ ନେଇଯିବେ। ତ ଏଇଠି ହେଇଗଲା ଆମର ମାର୍ଜିନ୍ ଲାଇନ୍ ଆଉ ଫିଟିଂ ଲାଇନ୍। ତ ଏଇଠି ବି ଆମର ଫିଟିଂ ଲାଇନ୍, ମାର୍ଜିନ୍ ଲାଇନ୍ ବାହାରିଛି। ଆକୁ ଆମେ ଯୋଡ଼ିକି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଇଏ ହେଇଗଲା ଫିଟିଂ, ଇଏ ହେଇଗଲା ମାର୍ଜିନ୍। ଭି ପଟି ମାପ ଦେବା।
ଏଇ ପଟରୁ ଆମେ ଏମିତି କ୍ରସ୍ ମାର୍କ କରିବା। ଏଇ ପଟରୁ ଏମିତି ଦେଖନ୍ତୁ, ଏଇ ପଟରୁ ଉପରକୁ ଟିକେ କ୍ରସ୍ ମାର୍କ କରିବେ, ତାପରେ ତଳକୁ ଟିକେ କ୍ରସ୍ ମାର୍କ କରିବେ। ଏଇ ପଟରୁ ଆମର ଏତିକି କଟିଂ ହେଇଯିବ। ବୁଝିଲେ? ଏଇଠି ଭଲ ଭାବେ ଆପଣମାନେ ଏଇ ପଟରୁ ଉପରକୁ 0.2 ଇଞ୍ଚ, ଏଇ ପଟରୁ ଉପରୁ ତଳକୁ 0.2 ଇଞ୍ଚ ମାର୍କ କରିକି ଆପଣମାନେ କଟିଂ କରିବେ। ତାହେଲେ ଆମର ଭି ପଟି ସେପ୍ ସମାନ ଆସିବ। ତାପରେ ଏବେ କ'ଣ କରିବେ? ଏଇଠୁ ଦେଖନ୍ତୁ, 8 ଇଞ୍ଚ ହେଉଛି। 8 ଇଞ୍ଚ ହେଲେ ଆମର 8କୁ 4 3 ଭାଗ କରିବେ। 3 ଭାଗ କଲେ ଆମର କେତେ ହେଉଛି ଦେଖନ୍ତୁ, କେମିତି ମୁଁ 3 ଭାଗ କଲି। 8 ଇଞ୍ଚକୁ 2 ଭାଗ, 3 ଭାଗ କଲେ ଆକୁ ଆମର ହେଇଯାଉଛି 2.6 ଇଞ୍ଚ। 2.6 ଇଞ୍ଚରେ ମାର୍କ କରିଦେବେ। 2.6 ଇଞ୍ଚରେ ଗୋଟେ ମାର୍କ କରିକି ଆପଣମାନଙ୍କୁ ଦେଖେଇଦେଲି। ଆମର କଟୋରୀ ମାପ ଏଇଠି କେତେ ରହିଲା? 5.5 ଇଞ୍ଚ। ତ 5.5 ଇଞ୍ଚ ରହିଲା। ଆକୁ କ'ଣ କରିବେ? ଉପରକୁ ଏମିତି ସିଧା ମାର୍କ କରିଦେବେ। ଦେଖିଲେ? ତାପରେ ଏବେ ଦେଖନ୍ତୁ, ଏଇ ପଟରୁ 1 ଇଞ୍ଚ ବଢ଼େଇବେ ଉପରକୁ। 1 ଇଞ୍ଚ ବଢ଼େଇଲେ ଏଇ ଗାରଟା ଏଇ ପଟକୁ ଟାଣିଦେବେ। ଏଇ ପଟକୁ ଟାଣିଦେଲେ ତାପରେ ଏବେ ଦେଖନ୍ତୁ, ଏଇଠୁ 2 ଅଧେରେ ମାପ କରିବେ। ଏସ୍ ପଟି ମାପ ହେବ ଆଉ କଟୋରୀ ସେପ୍ ଦିଆହେବ। ଏଇଟା ଆମର 2 ଅଧେରେ ଏସ୍ ପଟି ମାପ ହେଲା। ତାପରେ ଏବେ ଆମେ କଟୋରୀ ସେପ୍ କେମିତି ଦେବା ଦେଖନ୍ତୁ। ଏବେ ଦେଖନ୍ତୁ, ଫ୍ରଣ୍ଟ ପଟକୁ ମୁଁ ଏଇଠି ରାଉଣ୍ଡ ସେପ୍ ଦେଇଦେଉଛି। ତାପରେ ଏବେ ଦେଖନ୍ତୁ କେମିତି କଟୋରୀ ସେପ୍ ଦେବେ।
ମୁଁ ଯେମିତି ଯେଉଁଭଳି କଟୋରୀ ସେପ୍ ଦେଉଛି, ଆପଣମାନେ ବି ଏଇଭଳି ଦେଇଦିଅନ୍ତୁ। କଟୋରୀ ଯେମିତି ଭଲ ଭାବେ ସେପ୍ ଦେବେ, ଯେମିତି ଆମର କଟୋରୀ ଗୋଲ ଆସିବ, ଏଇଭଳି ସେପ୍ ଦେଇଦେବେ।
ଦେଖିଲେ, ଆମର କଟୋରୀ ସେପ୍ କେମିତି ଦେଲେ? ଏଇଟା ଆଉ ଟିକେ ଉପରକୁ ଉଠିଯିବ। ତାପରେ ଆମେ ମାପ କରିକି ଆପଣମାନଙ୍କୁ ଦେଖାଇ ଦେଉଛି, ଆମର କେତେ ରହିବ। 2.2 ଇଞ୍ଚ ଆମର ରହିବ। ହେଇଗଲା ଆମର କଟୋରୀ ସେପ୍। ମୁଁ ଦେଇକି ଆପଣମାନଙ୍କୁ ଦେଖାଇଦେଲି। ଏଇଠି ଆପଣମାନେ ସବୁକିଛି ବୁଝିପାରିଲେ। ଯାହାର କିଛି ବି ଡାଉଟ୍ ରୁହେ, ତାହେଲେ ମୋତେ କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ବୁଝିପାରୁଛନ୍ତି, ମୋତେ ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ। ମୁଁ ଆପଣମାନଙ୍କୁ ଆହୁରି ନୂଆ ନୂଆ ମୁଁ ସବୁ ଡିଜାଇନର କଟିଂ ଆପଣମାନଙ୍କୁ କରିକି ଦେଖାଇବି। ଆପଣମାନେ ଦେଖୁଛନ୍ତି ଡିଟେଲ୍ସ, ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ ସବୁ ବ୍ଲାଉଜ୍ କଟିଂ ଭିଡ଼ିଓ ଆପଣମାନଙ୍କୁ ଦେଇଦେବି। ଏବେ ଆସନ୍ତୁ, ମୁଁ କଟିଂ କରିକି ଦେଖାଇଦେବି। ଇଏ ହେଇଗଲା ଆମର ଆର୍ମ ହୋଲ୍ ସେପ୍ କଟିଂ ହେଇଗଲା ଫ୍ରଣ୍ଟ ସାଇଡ଼୍ର। ତାପରେ ଆମେ ଏସ୍ ପଟି, କଟୋରୀ, ଭି ପଟି ଅଲଗା କରିବା। ଦେଖନ୍ତୁ ମୁଁ କେମିତି କଟିଂ କରୁଛି, ଆପଣମାନେ ବି ଏଇଭଳି କଟିଂ କରିଦିଅନ୍ତୁ। ଇଏ ହେଇଗଲା ଆମର ଭି ପଟି କଟିଂ। ତାପରେ କଟୋରୀ କଟିଂ କରି କାଢ଼ିଦେବା। ଇଏ ଆମର ଏସ୍ ପଟି କଟିଂ କରି କାଢ଼ିଦେଲି। ତାପରେ କଟୋରୀ କଟିଂ କରିବା। ତାପରେ ଏବେ ଦେଖନ୍ତୁ, ଆମର ବେଶୀ କଟୋରୀରୁ କଟୋରୀ ଅଲଗା କରିବା, ଆମର ବେଶୀ କଟୋରୀରୁ କଟୋରୀ କାଢ଼ିବା, କଟୋରୀକୁ କେମିତି ବଢ଼େଇବା, ଏଇଟା ଆମେ ଏବେ ବୁଝିବା ଭିଡ଼ିଓରେ। ଦେଖନ୍ତୁ, ଏବେ ଆମର କେତେ ଅଛି, ଆକୁ ମିଡ଼ିଲ୍ କରିଦେବା। ମିଡ଼ିଲ୍ କରିଦେଲେ ଆକୁ ଏମିତି ଡବଲ୍ କରିକି କାଢ଼ିଦେବା। କାଢ଼ିଦେଲେ ତାପରେ ଆକୁ ଆମେ ବଢ଼େଇବା। ଆକୁ ଆମେ କେମିତି ପକାଇବା ଦେଖନ୍ତୁ। ଏମିତି କ୍ରସ୍ କରିକି କପଡ଼ାକୁ ଧରିବେ, କପଡ଼ା ଉପରେ ପକାଇଦେବେ। ଆମର ବେଶୀ କଟୋରୀ ଯେମିତି ଅଛି ସେମିତି ସିଧା ମାର୍କ କରିଦେବେ। ଆକୁ ଉଠେଇଦେବେ। ତାପରେ କେତେ ଇଞ୍ଚ ନାଖେ ବଢ଼େଇବେ, କେତେ ଇଞ୍ଚ ବଢ଼େଇବେ ଦେଖନ୍ତୁ। ଏଇ ପଟକୁ 0.5 ଇଞ୍ଚ ବଢ଼େଇଦେବେ, ଏଇ ପଟକୁ ବି 0.5 ଇଞ୍ଚ ବଢ଼େଇବେ। ଦେଖନ୍ତୁ, ଆକୁ ଆମର କେତେ ଅଛି? 5 ଅଧେ। 5 ଅଧେ ହେଲେ ଆକୁ ଆମେ 4 ଭାଗ କରିବା। 4 ଭାଗ କେମିତି କରିବେ ଦେଖନ୍ତୁ।
5 ଅଧେକୁ 4 ଭାଗ କରିବେ। କେତେ ହେଲା? 2 ଭାଗ କଲେ, 2 ଭାଗ କଲକୁ 2.7 ଇଞ୍ଚ। 2.7 ଇଞ୍ଚକୁ ଆକୁ 2 ଭାଗ କରିବେ। 2 ଭାଗ କଲେ 1.2 ଇଞ୍ଚ ହେଲା। ତ 1.2 ଇଞ୍ଚରେ ଏଇ ପଟକୁ ଗୋଟେ ମାର୍କ କରିଦେବେ। ଏଇ ପଟକୁ ବି 1.2 ଇଞ୍ଚରେ ଗୋଟେ ମାର୍କ କରିଦେବେ। ଦେଖିଲେ କଟୋରୀ କେମିତି ବଢ଼େଇଲେ? ଏଇପଟକୁ ଆକୁ ଆମେ ବେଶୀ କଟୋରୀରୁ ମାପ ନେଲେ, ଆକୁ 4 ଭାଗ କଲେ, ଏଇପଟକୁ 1.2 ଇଞ୍ଚ ବଢ଼େଇଲେ, ଏଇପଟକୁ 1.2 ଇଞ୍ଚ ବଢ଼େଇଲେ। ଏଇଟା କାହିଁକି ମୁଁ କଲି? ଯେହେତୁ 34 ସାଇଜ୍ ବ୍ଲାଉଜ୍ କିନ୍ତୁ ପଫ୍ ବଡ଼ ଅଛି, ସେଥିପାଇଁ ମୁଁ ଏଇଠି କଟୋରୀ ବଢ଼େଇଲି। ଏଇଠି ସବୁ ଯାକ ଟିପ୍ସ ବି ଆପଣମାନଙ୍କୁ ମୁଁ ସବୁ ବତାଉଛି, ଆପଣମାନେ ଯେମିତି ସବୁକିଛି ସହଜରେ ବୁଝିପାରିବେ। ଏମିତି ଆର ରାଉଣ୍ଡ ସେପ୍ ଦେଇଦେବେ। ତାପରେ ଆର ମିଡ଼ିଲ୍ କରିଦେବେ। 8 ଇଞ୍ଚ ହେଉଛି, 8 ଇଞ୍ଚ ହେଲେ ଆର 4 ଇଞ୍ଚରେ ଗୋଟେ ମିଡ଼ିଲ୍ କରିବେ। ଏଇପଟକୁ 1 ଇଞ୍ଚରେ ବଢ଼େଇବେ। ଏଇପଟକୁ 0.2 ଇଞ୍ଚ ମାର୍କ କରିବେ ଉପରକୁ, ଏଇପଟକୁ ବି 0.2 ଇଞ୍ଚ ଉପରକୁ ମାର୍କ କରିବେ। ଏମିତି ରାଉଣ୍ଡ ସେପ୍ ଦେଇଦେବେ। ହେଇଗଲା ଆମର କଟୋରୀ 1ର ମାର୍କିଂ କରିକି ଦେଖେଇଦେଲି। ତାପରେ ଏଇପଟରୁ ଏଇପଟ ଆମର କେତେ ମାପ ହେଉଛି? 8 ଇଞ୍ଚ। 8 ଇଞ୍ଚ ହେଲେ ଆମର ଏଇଠି ଗୋଟେ 8 ଇଞ୍ଚରେ ଗୋଟେ ସିଧା ଲାଇନ୍ ଟାଣିଦେବା। ସିଧା ଲାଇନ୍ ଟାଣିଦେଲି। କଟୋରୀ 2 କାଟିବା ପାଇଁ ଏଇଠୁ ଏପର୍ଯ୍ୟନ୍ତ ମାପ କରିବେ, ଯେତେ ଆସୁଛି ଏଇଠି ସିଧା ଗାର ଟାଣିବେ, 8 ଇଞ୍ଚରେ ସିଧା ମାର୍କ କରିଦେବେ। ହେଇଗଲା। ତାପରେ କେତେ ଇଞ୍ଚ ଲେଖେ ବଢ଼େଇବେ ଦେଖନ୍ତୁ। ଏଇପଟକୁ 3.5 ଇଞ୍ଚରେ ମାର୍କ କରିବେ, ଏଇପଟକୁ ବି 3.5 ଇଞ୍ଚରେ ମାର୍କ କରିଦେବେ। ଏ ଲାଇନ୍ ସିଧା ଟାଣିଦେବେ। ତାପରେ ଆର ମିଡ଼ିଲ୍ କରିବେ। ମିଡ଼ିଲ୍ କରିଦେଲେ ତାପରେ ଏଇପଟକୁ ଆମର 0.5 ଇଞ୍ଚ ବଢ଼େଇବେ, ଏଇପଟକୁ 0.5 ଇଞ୍ଚ ଡାଉନ୍ କରିବେ। ଯେଉଁପଟେ ଆମର ଫ୍ରଣ୍ଟ ସାଇଡ଼୍ ହେବ ସେଇପଟକୁ ଆମର 0.5 ଇଞ୍ଚ ଡାଉନ୍ କରିବେ। ତାପରେ ତଳ ପଟରୁ ଉପରକୁ ଆମର 0.5 ଇଞ୍ଚ ଡାଉନ୍ ମାର୍କ କରିବେ, ତଳ ପଟରୁ ଉପରକୁ। ତାପରେ ଏଇଠି ବି ଆମର 0.5 ଇଞ୍ଚ ଉପରକୁ ହେବ। ତାପରେ ଏବେ ଦେଖନ୍ତୁ, ଆମର ଯେଉଁ ଏଇଠି 0.5 ଇଞ୍ଚ ମାର୍କ କଲେ, ଆମର ଆଉ ତଳକୁ ଟିକେ ମାର୍କ କରିବେ 0.2 ଇଞ୍ଚରେ। ତାପରେ ଆମର କଟୋରୀ ସେପ୍ ଦେଇଦେବେ। କଟୋରୀ ଆମର ଏମିତି ଗୋଲ ଆସିବ ଯେମିତି, ସେଇଭଳି ମାର୍କ କରିବେ। ଏଇ ପଟରୁ ଆମର ସିଧା କ୍ରସ୍ ମାର୍କ କରିଦେବେ ଭି ପଟି ଜଏଣ୍ଟ ହେବା ପାଇଁ। ତ ଇଏ ହେଇଗଲା କଟୋରୀ 2, ଇଏ କଟୋରୀ 1, ଇଏ କଟୋରୀ 2। ଏବେ ଆସନ୍ତୁ, ମୁଁ ଆପଣମାନଙ୍କୁ କଟିଂ କରିକି ଦେଖେଇଦେବି। କଟୋରୀ 2 କାଟିଲା ବେଳେ ସିଧା କାଟିବା, କଟୋରୀ 1 କାଟିଲା ବେଳେ କ୍ରସ୍ କଟିଂ କରିକି କାଟିବା। ଏବେ ମୁଁ ଯେମିତି କଟିଂ କରୁଛି, ସେଇଭଳି ଆପଣମାନେ କଟିଂ କରିଦିଅନ୍ତୁ। ଦେଖିଲେ, କଟୋରୀ 1, କଟୋରୀ 2 ଆମର କଟିଂ କରିକି କାଢ଼ିଦେଲି। ତାପରେ ଏବେ ଆମେ ହାତ କଟିଂ କରିବା। ମୋତେ ଇଏ କହିଛନ୍ତି ହାତ ଲମ୍ବା ହାତ ରଖିବେ। ଲମ୍ବା ହାତ ରଖିଲେ ଆପଣମାନେ ଦେଖନ୍ତୁ, ଲମ୍ବା ହାତରେ କେମିତି କପଡ଼ାକୁ ଫୋଲ୍ଡିଂ କରିବେ ଆଉ କେମିତି କପଡ଼ାକୁ ମାର୍କିଂ କରିବେ ଆଉ ଡାଉନ୍ ସେପ୍ କେତେ ଦେବେ। ଦେଖନ୍ତୁ, ଇଏ ହେଇଗଲା 2 ଫୋଲ୍ଡ କପଡ଼ା, ଆମର 2 ଫୋଲ୍ଡ ହେଲା। ତାପରେ କପଡ଼ାକୁ 4 ଫୋଲ୍ଡ କରିବେ। କପଡ଼ାକୁ 4 ଫୋଲ୍ଡ କରିଦେବେ। ତାପରେ କପଡ଼ାକୁ ସିଧା କରିବା ପାଇଁ ଆମର ଏଇ ସାଇଡ଼୍ରେ କପଡ଼ା ସାଇଜ୍ ନାହିଁ, ଆକୁ ଆମେ ସିଧା ମାର୍କ କରିଦେବା। ଦେଖିଲେ? ତାପରେ ଏଇଠି ଆମର ହାତ ଲମ୍ବ କେତେ ଅଛି ଦେଖିଦେବା। 9 ଇଞ୍ଚ ଅଛି, ଆଉ ଆମେ 1 ଇଞ୍ଚ ବଢ଼େଇବା, 10 ଇଞ୍ଚ ରଖିବା। 10 ଇଞ୍ଚରେ ଗୋଟେ ମାର୍କ କରିଦେଲି। ତାପରେ ଏଇ ପଟକୁ ବି 10 ଇଞ୍ଚରେ ଗୋଟେ ମାର୍କ କରିଦେବେ।
ଡାଉନ୍ କରିବା କେତେରେ ଦେଖନ୍ତୁ, ଡାଉନ୍ କରିବା 3.3 ଇଞ୍ଚରେ ଗୋଟେ ମାର୍କ କରିଦେବେ, 3.3 ଇଞ୍ଚରେ। ତାପରେ ଏଇ ଲାଇନ୍ଟା ସିଧା ଟାଣିଦେବା। ତାପରେ ଏଇ ଲାଇନ୍ଟା ବି ସିଧା ଟାଣିଦେବା ଆମର ହାତ ସେପ୍ ଦେବା ପାଇଁ। ତାପରେ ଆମର ଦେଖନ୍ତୁ ହାତର ମହୁରି କେତେ ଅଛି ମାପ କରିବା। ହାତର ମହୁରି ଅଛି 5 ଅଧେ ଆଉ ଆମର ମାର୍ଜିନ୍ 2 ଇଞ୍ଚ। ତାପରେ ଛାତିର 4 ଭାଗରୁ ଗୋଟେ ଭାଗ 8 ଅଧେ, 8 ଅଧେ ହେଲେ -0.5 ଇଞ୍ଚ କରିକି ହାତର ସେପ୍ ଦେବେ। ଦେଖନ୍ତୁ ଏଇଠି ରଖିବେ ଆମର ହାତର ଫିତାକୁ, ଆମର ଏଇ ଫାଷ୍ଟରୁ ରଖିବେ, -0.5 କରିକି 8 ଅଧେରୁ 8 ଇଞ୍ଚରେ ଗୋଟେ ହାତର ସେପ୍ ଦେଇଦେବେ। 8 ଇଞ୍ଚରେ ହାତର ସେପ୍ ଗୋଟେ ଦେଇଦେଲେ, ଦେଖନ୍ତୁ ଆପଣମାନଙ୍କୁ ଦେଖାଇ ଦେଉଛି। 8 ଅଧେ, 8 ଅଧେରୁ -0.5 କରିକିରି ଏଇଠି 8 ଇଞ୍ଚରେ ଗୋଟେ ମାର୍କ କରିଦେଲି। ତାପରେ ଏଇଠି 2 ଇଞ୍ଚ ଆମର ମାର୍ଜିନ୍ ରହିବ। କେତେ ଇଞ୍ଚ? 2 ଇଞ୍ଚ ମାର୍ଜିନ୍ ଆଉ 0.5 ଇଞ୍ଚ ବଢ଼େଇକି ନେଇଥିବା, କାହିଁକି ଆମର ହାତ ଜଏଣ୍ଟ କଲାବେଳେ ଯଦି ଛୋଟ ଆସେ ଆମର 0.5 ଇଞ୍ଚ ବଢ଼େଇକି ନେଲେ କପଡ଼ା ଆଡ଼ଜଷ୍ଟ ହେଇଯିବ। ସେଥିପାଇଁ 0.5, ନହେଲେ ଯଦି ବଞ୍ଚିବ କପଡ଼ା ଆମେ କଟିଂ କରିକି କାଢ଼ିଦେବା। ସେଥିପାଇଁ ଏଇଠି 0.5 ଇଞ୍ଚ ବଢ଼େଇକି ନେଇଛି। ଏଇଟା ଆମର ଫିଟିଂ ଲାଇନ୍ ହାତର, ଏଇଟା ଆମର ମାର୍ଜିନ୍ ଲାଇନ୍ ହେଇଗଲା। ତାପରେ ଏଠି ହାତର ସେପ୍ ଦେବା। ଦେଖନ୍ତୁ ଆମର ଏମିତି ହାତର ସେପ୍ ଦେବା ଯେମିତି ହାତ କାଖ ପାଖରେ ଆଉ ପୁଚକା ହେଇକି ରହିବ ନାହିଁ। ଏଇପଟକୁ 0.2 ଇଞ୍ଚରେ ଡାଉନ୍ କରିବେ, ଏମିତି ହାତର ସେପ୍ ଦେଇଦେବେ। ଆମର ଏଇଠି ଆମର ଫ୍ରଣ୍ଟ ସାଇଡ଼୍ ପାଇଁ ନଦେଲେ ବି ଚଳିବ। ଏଇଭଳି ହାତ ସେପ୍ ଦେଲେ ଆପଣମାନଙ୍କର ଫ୍ରଣ୍ଟ ସାଇଡ଼୍ ପାଇଁ ସେପ୍ ଦେବା ଦରକାର ନାହିଁ। ତଥାପି ଆପଣମାନଙ୍କୁ ମୁଁ ଏଠି ବତେଇ ଦେଉଛି, ବୁଝେଇ ଦେଉଛି। ଏଇଠୁ ଆଉ 0.5 ଇଞ୍ଚ ତଳକୁ ଏମିତି ମାର୍କ କରିକି ଏଇଠି ଏମିତି ରାଉଣ୍ଡ ସେପ୍ ଦେଇଦେବେ। ଦେଖିଲେ ଏମିତି ହେଇଗଲା ଫ୍ରଣ୍ଟ ସେପ୍, କିନ୍ତୁ ଏଇଠି ନଦେଲେ ବି ଚଳିବ। ଏମିତି ହାତ ସେପ୍ର ଦେବା ଯଦି ଆସିଯିବ ଆପଣମାନେ ଆଉ ଆମର କେମିତି କାଟିଲେ ବି ଆପଣମାନଙ୍କର ହାତ ପାଖରେ କୁଚ ପୁଚକା ହେଇକି ରହିବନି। ଏବେ ଆସନ୍ତୁ ହାତର କଟିଂ କରିକି ବଳକା କପଡ଼ାକୁ କାଟି କାଟି କାଢ଼ିଦେବା ପ୍ରଥମେ। ତାପରେ ଏବେ ଦେଖନ୍ତୁ ହାତ କଟିଂ କରିଦେବା। ଏ ଭିଡ଼ିଓ ଦେଖି ଆପଣମାନେ କଟିଂ କଲେ ଆପଣଙ୍କର କୌଣସି ବି କପଡ଼ା କଟିଂ ବେଳେ ଭୁଲ ହେବ ନାହିଁ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓକୁ ଜମା ବି ସ୍କିପ୍ କରିବେ ନାହିଁ। ଭିଡ଼ିଓ ସ୍କିପ୍ କଲେ ଆପଣମାନେ ଜମା ବି ବୁଝିପାରିବେ ନାହିଁ ଓ କପଡ଼ା ବି କାଟିପାରିବେ ନାହିଁ। ତ ଏଇଭଳି କଟିଂ କରିବାକୁ ହେଲେ ଭିଡ଼ିଓ ନିହାତି ଦେଖିବା ଆବଶ୍ୟକ। ତ ଇଏ ହେଇଗଲା ଆମର ହାତ କଟିଂ, ଇଏ ହେଇଗଲା କଟୋରୀ, ଇଏ କଟୋରୀ 2, ଆମର ବ୍ୟାକ୍ ସାଇଡ଼୍ ଭି ପଟି, ଏସ୍ ପଟି। ଆଉଥରେ ମୁଁ ଆପଣମାନଙ୍କୁ କ୍ୟାମେରାକୁ ଟେକିକି ଦେଖାଇ ଦେଉଛି ଆପଣମାନଙ୍କୁ। ଦେଖିପାରୁଛନ୍ତି, ସବୁଯାକ ମୁଁ ଆପଣମାନଙ୍କୁ କଟିଂ କରିକି ଦେଖାଇଦେଲି। ଯେଉଁମାନେ ବୁଝିପାରୁନାହାନ୍ତି ମୋତେ ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ। ମୁଁ ଆପଣମାନଙ୍କ ପାଇଁ ଆଉଥରେ ସହଜରେ ଆହୁରି ବୁଝେଇବାକୁ ଚେଷ୍ଟା କରିବି। ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ ବୁଝିପାରୁଛନ୍ତି କି ନାହିଁ। ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ,
ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ସେୟାର କରିଦେବେ,
ବେଲ୍ ଆଇକନ୍ ପ୍ରେସ୍ କରିକି ରଖନ୍ତୁ। ମୁଁ ଯେଉଁ ଭିଡ଼ିଓ ଛାଡ଼ିବି ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ ଆଉ ଆପଣମାନେ ସବୁକିଛି ଘରେ ବସିକି ସିଲେଇ ଶିଖିପାରିବେ।
ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।